ବ୍ରସ୍ ମାରିବାର ନାହିଁ। ଦେଖନ୍ତୁ କେମିତି ଆପଣଙ୍କର ପାନିଆ ପୁରା ଚକାଚକ ହେଇଗଲା। ଆପଣମାନେ ପୁରୁଣା ପାନିଆକୁ ପୁରା ନୂଆ କରିପାରିବେ।
कुछ लोग आपको गलत समझते हैं तो इस बात का बुरा ना माने, क्योंकि वो आपको उतना ही समझते हैं जितनी उनकी समझ उन्हें इजाज़त देती है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓରେ ଆଜି ମୋର ରହିବ କେମିତି ଆପଣମାନେ ଆପଣଙ୍କର ପୁରୁଣା ପାନିଆକୁ ନୂଆ କରିପାରିବେ। କିନ୍ତୁ ହଁ, ପାନିଆ ପୁରୁଣା ନୂଆ ତ ଦେଖିବେ, କିନ୍ତୁ ଆପଣମାନେ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ, କାରଣ ମୋ ପୁଅର ପାନିଆର ବହୁତ କାମ। ମାନେ ସେ ପାନିଆକୁ ଏପଟ ସେପଟ କରିକି କୋଉଠି ମାନେ ଥାକ ଉପରେ, କୋଉଠି ଖଟ ତଳେ ଏମିତି କରି ପକେଇକି ସେ ପାନିଆର ଦାନ୍ତ ଗୁଡ଼ିକ ମାନେ ଗୋଟେ ଗୋଟେ ଦାନ୍ତ ଭାଙ୍ଗି ଦେଇଛି। ଯୋଉଟା ଆମର ମୁଣ୍ଡ କୁଣ୍ଡେଇଲା ଟାଇମରେ ଖୋଜିଲା ବେଳକୁ ପାନିଆ କାହିଁ ପାନିଆ ନଥିବ, ପାନିଆ ଖୋଜ, ଏମିତି ହଇରାଣ କରେ ପୁଅ ମୋର। କାହାର ଏମିତି ଛୁଆମାନେ ହଇରାଣ କରନ୍ତି ମତେ କମେଣ୍ଟରେ ଜଣାଇବେ। ମୋ ପୁଅଟା ଏବେ ଛୋଟ ଅଛି, ଆଉ ସିଏ ଦୁଷ୍ଟ ହବନି ତ ଆଉ କଣ ଆମେ ଦୁଷ୍ଟ ହବା ଏମିତି। ଆଉ ବଡ଼ ହେବେ ଠିକ ହେଇଯିବ। ହଉ ତାହେଲେ, କିନ୍ତୁ ଆପଣମାନେ ମୋର ପାନିଆ ସଫା ଦେଖିବେ, ଯୋଉଟାକି ପୁରୁଣାରୁ ନୂଆ, କିନ୍ତୁ ପାନିଆକୁ ଇଗ୍ନୋର କରିଦେବେ।
ପାନିଆକୁ କେମିତି ଘଷାଘଷି ନ କରିକି କେମିତି ସଫା କରିବା, ଯେଉଁଟାକି କୌଣସି ବ୍ରସ୍ ଦରକାର ନାହିଁ କି କୌଣସି ଘଷିବା ବି ଆବଶ୍ୟକ ନାହିଁ। କେମିତି ପୁରୁଣା ପାନିଆକୁ ଆମେ ନୂଆ କରିପାରିବା, ତାହେଲେ ଚାଲନ୍ତୁ ଦେଖିବା।
ପାଇଁ ଗୋଟେ ଟବ୍ ନେବା। ଟବ୍ କିମ୍ବା ଆପଣଙ୍କର ଯେକୌଣସି ପାନିଆ ଗୁଡ଼ା ଯେମିତି ବୁଡ଼ିଯିବ ଠିକ୍ସେ ପାଣିରେ, ସେଇ ହିସାବରେ ନେବେ ଆପଣ ସେଇଭଳିଆ ଜାଗା। ଆଉ ସେଥିରେ ଟିକେ ଗରମ ପାଣି ଦେବା। ଗରମ ପାଣି ନଖ ଉଷୁମ ହେଇଥିବ ସେଇ ପାଣିଟା ଦେବା। ଆଉ ସେଥିରେ ଆମେ ଏବେ ବେକିଂ ସୋଡ଼ା ଦେବା ଗୋଟେ ଚାମଚ, ଆଉ ଟିକେ ଲେମ୍ବୁ ରସ ଦେବା। ଆଉ ଆପଣଙ୍କର ଯେକୌଣସି ଲିକ୍ୱିଡ଼ ଥିବ ସେ ଲିକ୍ୱିଡ଼ରୁ ଆପଣ କିଛି ଟିକେ ଦେବେ। ଭଲ ଭାବରେ ତାକୁ ଏବେ ମିଶାଇ ନେବେ। ତା ଭିତରେ ଏବେ ଆପଣଙ୍କର ପାନିଆ ଗୁଡ଼ିକୁ ଛାଡ଼ିଦେବେ। ଆପଣ ଏଇଟାକୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ, ନଚେତ୍ ଆପଣଙ୍କର ଗୋଟେ ରାତି ପର୍ଯ୍ୟନ୍ତ ବି ଏକୁ ଏମିତି ରଖିପାରିବେ। ମୁଁ କିନ୍ତୁ ତାକୁ ରାତିରେ ମୋର ଏମିତି ଭିଜେଇକି ରଖିଦେଇଥାଏ, ସକାଳେ ମୋତେ ସଫା କରିବା ପାଇଁ ସହଜ ହୁଏ। ଯେଉଁଟାକି ରାତି ସାରା ତ ଆଉ ଦରକାର ହୁଏନି ନା ପାନିଆର କାମ, ସେଥିପାଇଁ ରାତି ସାରା ମୁଁ ତାକୁ ଭିଜେଇ ଦେଇଥାଏ, ସକାଳେ ତାକୁ ସଫା କରିନିଏ। ଏଇଭଳିକି ତାକୁ ପକେଇକି ଆମେ ଏବେ ତାକୁ ଛାଡ଼ିଦେବା, ଯେଉଁଟାକି ମୁଁ ଗୋଟେ ରାତି ଛାଡ଼ିଦେବି। ଆପଣମାନେ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଏମିତି ଭିଜେଇକି ଛାଡ଼ିପାରନ୍ତି।
ଏବେ ଦେଖନ୍ତୁ ସକାଳ ହେଇଗଲାଣି। ମୋର ରାତି ସାରା ପାନିଆ ଗୁଡ଼ିକ ସେମିତି ଭିଜିକି ରହିଛି। ତାହେଲେ ଚାଲନ୍ତୁ ଏବେ ଦେଖିବା ହେଇଛି।
କ'ଣ ତାହେଲେ ଏବେ ପାନିଆ ଗୁଡ଼ିକୁ ଉଠେଇବା। ଦେଖନ୍ତୁ ପାଣିର କଲର୍ କେମିତି ହେଇଛି। ତାହେଲେ ଚାଲନ୍ତୁ ଏଗୁଡ଼ିକୁ ଧୋଇକି ଦେଖିବା କ'ଣ ହେଇଛି, କେମିତି ସଫା ହେଇଛି। ଆପଣମାନଙ୍କୁ ମୁଁ ଧୋଇକି ଦେଖେଇ ଦେଉଛି। ଦେଖନ୍ତୁ, ବିନା ବ୍ରସ୍, ଯେଉଁଟାକି ବ୍ରସ୍ ଜମା ମରାଯାଏନି, କେମିତି ସଫା ହେଇଛି ଦେଖନ୍ତୁ। କିନ୍ତୁ ଆପଣମାନେ ଟିକେ ଇଗ୍ନୋର କରିଦେଉଥିବେ, ଯେଉଁଟାକି ମୋ ପୁଅ ଆପଣମାନଙ୍କୁ ତ ଜଣେଇଛି ସେ ପାନିଆକୁ କେମିତି କରିଛି, ଯେଉଁଟାକି ଖେଳିବ ଆଉ ଏପଟ ସେପଟ ପକେଇବ, ଯାହାଫଳରେ ପାନିଆ ଅବସ୍ଥା ଏମିତି, ଗୋଟେ ଗୋଟେ ଦାନ୍ତ ତାର ନାହିଁ। ଆପଣମାନେ ସେଟା ପ୍ଲିଜ୍ ଇଗ୍ନୋର କରିଦେଉଥିବେ। ଆଉ ମୋର ପାନିଆ ସଫା ଆପଣମାନଙ୍କୁ କେମିତି ଲାଗିଲା
କମେଣ୍ଟରେ ଜଣେଇବେ। ବିନା ପରିଶ୍ରମରେ ବ୍ରସ୍ ମାରିବାର ନାହିଁ। ଦେଖନ୍ତୁ କେମିତି ଆପଣଙ୍କର ପାନିଆ ପୁରା ଚକାଚକ ହେଇଗଲା। ଆପଣମାନେ ପୁରୁଣା ପାନିଆକୁ ପୁରା ନୂଆ କରିପାରିବେ।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ତାହେଲେ ଏବେ ପାନିଆ ଗୁଡ଼ିକୁ ଉଠେଇବା। ଦେଖନ୍ତୁ ପାଣିର କଲର୍ କେମିତି ହେଇଛି। ତାହେଲେ ଚାଲନ୍ତୁ ଏଗୁଡ଼ିକୁ ଧୋଇ